ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆଳତୀ ଓ ପରେ କନିକା ରାଜା ଓ ପାଳିଆ ସେବାୟତଙ୍କ ପହିଲି ଭୋଗ ଲାଗି କରାଯାଇଥିଲା। ହଜାର ହଜାର ଭକ୍ତ ବ୍ୟାରିକେଡ୍ରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଜଣେ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପିଙ୍କ ସମେତ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ଭକ୍ତ ଶ୍ରଦ୍ଧାଳୁ ଆସି ଦର୍ଶନ କରୁଛନ୍ତି, ସକାଳୁ ଏ ଦର୍ଶନ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳିତ ଦର୍ଶନ କେମିତି ଚାଲିଛି, ଟିକେ ଦୃଶ୍ୟ ଦେଖାନ୍ତୁ।
ନିହାତି ଭାବେ ଦୀପ୍ତି, ଯେ ଆମେ କହିବା ଭିଡ଼ିଓଗ୍ରାଫରକୁ ଦୃଶ୍ୟ ଦେଖେଇବେ, ଭକ୍ତମାନେ ଲମ୍ବା ଲାଇନ୍ରେ ଜଣଙ୍କ ପରେ ଜଣେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି। ଯେ କି ମନ୍ଦିର ପହଡ଼ ଖୋଲିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ହଜାର ହଜାର ଭକ୍ତ। ଆଜି ଜାଗର, ଯେ ବର୍ଷକର ଗୋଟିଏ ଦିନ, ଯେ କୋଟି ପୁଣ୍ୟ ମିଳିଥାଏ ଭକ୍ତ ବାବା ଖଣ୍ଡଙ୍କୁ ଦର୍ଶନ କଲେ, ଦେବଦେବ ମହାଦେବଙ୍କୁ ଦର୍ଶନ କଲେ। ସେ ବିଶ୍ୱାସ ରଖି ଭକ୍ତମାନେ ଖରାରେ ଲମ୍ବା ଲାଇନ୍ରେ ବ୍ୟାରିକେଡ଼ରେ ଆସି ଦର୍ଶନ କରୁଛନ୍ତି। ତ ଆମ ସହିତ ଜଣେ ଭକ୍ତ ଅଛନ୍ତି, ସିଧା କଥା ହେବା। ତ କେମିତି କେତେ ବାଟରୁ ଆଇଲେଣି ଲାଇନ୍ରେ, କେମିତି କ'ଣ ଦର୍ଶନ କରିବାକୁ?
60 କିଲୋମିଟର ଦୂରରୁ ଆସିଲେଣି। ଆଉ ଟିକେ ଉପରେ ଟିକେ କିଛି ହେଇଥିଲେ ସୁବିଧା ଭଲ ହେଇଥାନ୍ତା ଖରାରେ। ଠିକ୍ ଅଛି, ଟିକେ ଲାଇନ୍ ବି ବହୁତ ଲମ୍ବା, ଭିଡ଼ ବି ଭଲ ଅଛି। ସକାଳୁ ଆମେ ଆଇଲେଣି, 4-5 ଘଣ୍ଟା ପରେ ଲାଇନ୍ ପଡ଼ିଲା। ଆଜି ପ୍ରଚୁର ଭିଡ଼ ଅଛି। ଆଜି ଠାକୁରଙ୍କ ଦର୍ଶନ କରିବା ତ ଆଶା ଅଛି, ଦେଖାଯାଉ କେତେ କ'ଣ ହେଉଛି।
ଭକ୍ତମାନେ ପୁରା ଲମ୍ବା ଲାଇନ୍ରେ ଦୀର୍ଘ ସମୟ ଧରିକି ଅପେକ୍ଷା କରିକି ଯାଉଛନ୍ତି ଦର୍ଶନ କରିବା ପାଇଁ। ଆମ ସହିତ ଜଣେ ସେବାୟତ ଅଛନ୍ତି, କଥା ହେବା ବର୍ତ୍ତମାନ ନୀତିକାନ୍ତି ବିଷୟରେ। ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି?
ବର୍ତ୍ତମାନ ବାବାଙ୍କର ଘର୍ଷଣ ଭୋଗ ଚାଲିଛି, ଜଳ ଲାଗି ଜଳାଭିଷେକ ଚାଲିଛି। ଜଳ, କ୍ଷୀର, ମହୁ, ବେଲପତ୍ର ସମର୍ପଣ କରାଯାଉଛି, ଘର୍ଷଣ କରାଯାଉଛି, ଭକ୍ତମାନଙ୍କ ମଙ୍ଗଳ କାମନା କରାଯାଉଛି। ଭକ୍ତମାନେ ବହୁ ସଂଖ୍ୟାରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ନିହାତି ଭାବରେ ଭକ୍ତଙ୍କର ପ୍ରବଳ ସମାଗମ ଏବଂ ସବୁ ପ୍ରକାର ନୀତିକାନ୍ତିରେ ବାବାଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପାଢ଼ୀ, ଚାନ୍ଦବାଲିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।